ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଜି ଆସନ୍ତୁ ଦେଖିବା ଗ୍ରୀନ୍ ମଟର ଆଳୁ ଚାଟ୍। ମୁଁ ଏଠି ନେଇଛି ଏଇସବୁ ସାମଗ୍ରୀ: ସିଝା ଆଳୁ, ଲୁଣି ସେଉ, ତାପରେ ଟମାଟର, ଆଉ ଇଏଟା ହେଲା ପାମ୍ପଡ଼, ଚାଟ୍ ପାମ୍ପୁଡ଼ି, ଗ୍ରୀନ୍ ମଟର। ମୁଁ ଏଠି କଡ଼େଇ ବସେଇଲି, କଡ଼େଇ ତାତି ଆସିଲାଣି। ମୁଁ ତା ଦେହରେ ରିଫାଇନ୍ ତେଲ ନେଲି। ତାପରେ ଏଠି ମୁଁ ଜିରା ନେଇଛି, ଜିରା ଫୁଟେଇଛି। ବଡ଼ ପିଆଜ 2ଟା ନେଇଛି। ପିଆଜକୁ ଟିକେ ଭାଜିଦେବା। ଭାଜି ହେଇ ଆସିଲାଣି ପିଆଜ। ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତା ଦେହରେ ମୁଁ କଟା ହେଇଥିବା ଟମାଟର ନେଇଛି। 2ଟା ବଡ଼ ଟମାଟର, ଇଏ ଅଦା ରସୁଣ ପେଷ୍ଟ ନେଲି, ଭାଜିଦେବା। କଞ୍ଚା ବାସ୍ନା ଯିବା ପାଇଁ ଅଦା ରସୁଣ ପେଷ୍ଟ ମୁଁ ଟିକେ କଷିଦେଲି। ତାପରେ ଏଠି ଜିରା ପାଉଡ଼ର ନେଲି, ଏ ଧନିଆ ପାଉଡ଼ର, ଚିଲି ପାଉଡ଼ର, ଏଇଟା ଚାଟ୍ ମସଲା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଲି, କିଛି ହଳଦୀ ଗୁଣ୍ଡ କଲର୍ ଆସିବା ପାଇଁ। ତ ଭଲସେ ମିକ୍ସ କରିଦେବା, କଷିଦେବା ଟିକେ। ଟିକେ ପାଣି ତା ଦେହରେ ଦେଇଦେଲି, ଭଲରେ ଟିକେ ମିଶିଯିବ ଟମାଟର, ପିଆଜ ବି ତା ଦେହରେ ମିଶିଯିବ। ଟିକେ କଲର୍ ପକେଇଦେଲି, ଫୁଡ଼୍ କଲର୍, କଲର୍ ଆସିବା ପାଇଁ। ଚାଟଟା ଟିକେ କଲର୍ ଦେଖାହେଲେ ଭଲ ଦେଖାଯିବ। ମୁଁ ଏଠି ଯେଉଁ ସିଝି ଯାଇଥିବା ଆଳୁ ମାସ୍ କରିଦେଇଥିଲି, କଷା ଦେହରେ ପକେଇଦେଲି ସିଝା ଆଳୁ। ଟିକେ କଷିଦେବା। ତା ଦେହରେ ଗ୍ରୀନ୍ ମଟର ଦେଇଦେଲି। ଆଳୁ କଷି ଦେଇକି ସବୁ ପକେଇଦେଲି ଗ୍ରୀନ୍ ମଟର। ଏଥର ଟିକେ ଗ୍ରୀନ୍ ମଟର ଆଉ ଆଳୁ ମସଲାକୁ ଆଉ ଟିକେ କଷିଦେବା 2 ମିନିଟ୍। କଷି ହେଇ ଆସିଲାଣି ଭଲସେ, ପାଣି ଦେଇଦେଲି ଟିକେ। ପାଣି ଦେଇଦେଲି, ମଟର ଆଳୁ ଟିକେ ସିଝିବ, ଆଉ ଟିକେ ମସଲା ଟିକେ ବି ସିଝିବ। ଫୁଟି ଆସିଲାଣି ଟିକେ, ଏଥର ରେଡ଼ି ହେଇଗଲା ଚାଟ୍। ସାଙ୍ଗମାନେ, କିଏ ଖାଇବା ଆସନ୍ତୁ। ଆମ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ସାଙ୍ଗମାନେ, ପୁରା ଚାଟ୍ ତା ଦେହରେ ବି ତେନ୍ତୁଳି ପାଣି ଦେଲେ ଚଳିବ, ନହେଲେ ନାହିଁ। ମୁଁ କହିଲି ଟମାଟୋ 2ଟା 3ଟା ପକାଇ ଦେଇଥିଲି, ସେଇ ତ ଖଟାଳିଆ ଲାଗିଲା, ନହେଲେ ତେନ୍ତୁଳି ପାଣି ଦେଲେ ବେଶୀ ଖଟା ଲାଗିବ। କିନ୍ତୁ ବଢ଼ିଆ ଟେଷ୍ଟି ହେଇଥିଲା।
ଧନିଆ ପତ୍ର ପକାଇଦେଲି। କଟା ପିଆଜ ନେଇଛି, ତାପରେ ପକାଇଦେଲି କଟା ପିଆଜ ଚାଟ୍ ଦେହରେ। ଲୁଣି ସେ କିଛି ନେଲି ଚାଟ୍ ଦେହରେ। ଏଇଟା ଚାଟ୍ ପାମ୍ପୁଡ଼ି, ଚାଟ୍ ପାମ୍ପୁଡ଼ି ତା ଦେହରେ ଦେଇଦେଲି। ଟେଷ୍ଟ ଆହୁରି ଲାଗିଲା। ଏଥର ରେଡ଼ି। ସାଙ୍ଗମାନେ କି ଖାଇବେ ଆସନ୍ତୁ।
ଆଉ ଏଇଟା
ପହଞ୍ଚିଗଲେ ଗୁରୁଙ୍କ ପାଖରେ। ସ୍ୱାମୀଜୀ ଏପଟେ ଚିନ୍ତା କରୁଛନ୍ତି ଯେ ଯାହାକୁ ଭଗବାନ ଏ ସୃଷ୍ଟିକି ଆଣିଛନ୍ତି, ଯଦି ସବୁବେଳେ ଆମେ ବିଷୟ ବାସନାରେ ବୁଡି ରହିବା ତ ଲୋକଟାର ଜୀବନ ଚାଲିଯିବ ଏଇଠି।
ପାମ୍ପୁଡ଼ି।
ସ୍ୱାମୀଜୀଙ୍କର ସ୍ନେହ ଭଳା କଥା ଶୁଣିଦେଲେ ଦୀପଦ ମନ ଭିତରେ ଟିକେ ଦମ୍ଭ ଆସିଗଲା।
ସମସ୍ତେ ଖାଇସାରିଲେଣି। ଲାଷ୍ଟ ବେଳକୁ ଟିକେ ଭିଡ଼ିଓ କରିଦେଲି। ଖାଇସାରିଲା ପରେ ବାପା ଖାଇସାରିଥିଲେ, ମୁଁ
ଯେତେ ପହିଲମାନ ହେଲେ ବି ଜଣେ ସନ୍ଥ ମହାତ୍ମା, ଜଣେ ଆଚାର୍ଯ୍ୟ, ସେ ଡାକିଛନ୍ତି ମାନେ ଡର ରହିବ।
ଲାଷ୍ଟ ବେଳକୁ ଭିଡ଼ିଓ।